ଅପହଞ୍ଚ ଇଲାକାରେ ରୋଗୀଙ୍କ ଚିକିତ୍ସା କଲେ ଡାକ୍ତର। ଭରା ନାଳ ପାର ହୋଇ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଚୁଲିପଡ଼ାରେ ଶିବିର କରିଛନ୍ତି ଡାକ୍ତରୀ ଟିମ୍। ଲଗାତାର 2 ଦିନରେ 2 ଜଣ ରୋଗୀ ଖଟିଆରେ ହସ୍ପିଟାଲ ଆସିବା ପରେ ସମ୍ପୃକ୍ତ ଅଞ୍ଚଳରେ ଶିବିର କରିଛି ସ୍ୱାସ୍ଥ୍ୟ ବିଭାଗ। ଶିବିରରେ ବଡ଼ପଙ୍କାଳ, ଚୁଲିପଡ଼ା, ଅଡ଼ା, ଶ୍ରୀରାମ ରାଜୁ ଓ ସହଡ଼ାକଣା ଗାଁରୁ 100 ଜଣ ରୋଗୀ ଆସି ଚିକିତ୍ସିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ମ୍ୟାଲେରିଆ ରୋଗୀ ଥିବାବେଳେ ଜଣଙ୍କର ଛୋଟ ଟ୍ୟୁମର ହୋଇଥିବାରୁ ତାଙ୍କୁ RBOY ଯୋଜନାରେ ଚିକିତ୍ସା ପାଇଁ ରାୟଗଡ଼ା ପଠାଯିବାକୁ ନିଷ୍ପତ୍ତି ହୋଇଛି।
ଗାଁରେ ହେଲ୍ଥ କ୍ୟାମ୍ପ ବହୁତ ଭଲ ହେଇଥିଲା। ଯେହେତୁ ଡକ୍ଟର ସାର୍ମାନେ ଆସିଥିଲେ, ନଦୀ ପାର ହେଇକି ଆସିଥିଲେ, 5ଟି ଗାଁକୁ ନେଇକି ହେଲ୍ଥ କ୍ୟାମ୍ପଟି ହେଇଥିଲା। ଆଉ ବହୁତ ବିଷୟରେ, ରୋଗ ବିଷୟରେ ବହୁତ ପରୀକ୍ଷା କରାହେଲା।
5ଟି ଗାଁକୁ ନେଇକି ଯେଉଁ ହେଲ୍ଥ କ୍ୟାମ୍ପଟା ହେଇଥିଲା, ମୋଟ ଉପରେ 100 ଜଣ ପେସେଣ୍ଟ ଆସିଥିଲେ। ଏତେ ନଦୀ ଡେଇଁକି ଏଠି ଆସିଲୁ ଲୋକମାନଙ୍କର ଅସୁବିଧା ପାଇଁ ହେଲ୍ଥ କ୍ୟାମ୍ପ କରିବା ପାଇଁ। ଯାଉ ଏତେ ସଂଖ୍ୟକ ଆମକୁ ବି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ଏତେ ସଂଖ୍ୟକ ଲୋକ ଯୋଗ ଦେଇଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଆମର ଆସିବାଟା ହିଁ ସଫଳ ହେଲା।